ସରକାରୀ ଯୋଜନାରୁ ବଞ୍ଚିତ ନିସନ୍ତାନ ପରିବାର। ବୟସର ଅପରାହ୍ନରେ ସରକାରଙ୍କ ଯୋଜନାରୁ କାହା ପାଇଁ ବଞ୍ଚିତ ଏହି ପରିବାର, ଏଥିପାଇଁ ଉଠୁଛି ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ପଞ୍ଚାୟତର ଢିପସାହିର ଚନ୍ଦ୍ରଶେଖର ପୃଷ୍ଟି ଓ ତାଙ୍କ ସ୍ତ୍ରୀ ସୁକାନ୍ତି ଦେଇଙ୍କ ପରିବାର କ୍ଷେତ୍ରରେ। ଏନେଇ ଆମ ପ୍ରତିନିଧି ବିଡ଼ିଓଙ୍କ ସହିତ ଫୋନ୍ କଲ୍ରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଆମ ପ୍ରତିନିଧିଙ୍କ ଫୋନ୍ କଲ୍ର କୌଣସି ଉତ୍ତର ଦେଇନଥିଲେ।
ଯେତିକି ପାରିବା ଆମେ, ମୁଁ ଏବେ ଏମ୍ପିଙ୍କ ପ୍ରତିନିଧି ବି ଅଛି, ମୁଁ ଏମ୍ପିଙ୍କି ଇମିଡ଼ିଏଟ୍ ଜଣାଉଛି, ଯାହା ବେଷ୍ଟ ଯଥାଶୀଘ୍ର ହେଇପାରିବ କରିବା। ମୁଁ ଆଜି ଯାଇକି କଥା ହେଉଛି।
ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ପଞ୍ଚାୟତର ଢିପସାହିରେ। ଆମେ 2024 ହେଲାଣି, ଦେଶ ସ୍ୱାଧୀନତା ହେବାର 2024 ହେଲାଣି, କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧା ଗୋଟେ ଜରିପାଲ ତଳେ କିଣି ବସବାସ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ସିଏ କିପରି ଭାବରେ ବସବାସ କରୁଛନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ କହିଲେ?
ସୁକାନ୍ତି ଦେଇ ଆଜ୍ଞା।
ଆପଣଙ୍କ ବୟସ କେତେ ହେଲା?
53 ବର୍ଷ ହେଲା ଆଜ୍ଞା।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ବାସ କଲେଣି?
ହଁ, ମୁଁ ମୋତେ ଯେତେ ବର୍ଷ ହେଲାଣି ସେତିକି ବର୍ଷ ହେଲାଣି।
ନାଇଁ, ଆପଣଙ୍କୁ କେତେ ବର୍ଷ ହେଲାଣି? 53 ବର୍ଷ ହେଲାଣି?
53 ବର୍ଷ ଆଜ୍ଞା।
ଏଠି କେତେ ବର୍ଷ ହେଲା ବସବାସ କଲେଣି?
ହଁ, 53 ବର୍ଷ ହେବ ଆଜ୍ଞା।
ହେଲେ 53 ବର୍ଷ ଭିତରେ ଆପଣ ଏଇଠି ଯେଉଁ ଜରିପାଲ ଟାଣିକି ରହୁଛନ୍ତି, କେତେ ବର୍ଷ?
ହଁ ଆଜ୍ଞା, ଫାଇନାଲ୍ ବାତ୍ୟାରେ ଭାଙ୍ଗି ଯାଇଥିଲା। ତାପରେ ସେଇଠୁ ଆମେ ଜରିପାଲ ନେଇକରି, ହଁ, 21 ବର୍ଷ ହେଲା ଆମେ ଏମିତି।
21 ବର୍ଷ ହେଲା ଏଇ ଜରିପାଲ ତଳେ ରହିଛନ୍ତି। ବର୍ତ୍ତମାନ 2024 ହେଲା, ସରକାରଙ୍କର ଯୋଜନା କେତେ ଜାଣୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ଏଇ ଜରିପାଲ ତଳେ ରହିଛନ୍ତି। ସରକାରଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ସରକାରଙ୍କୁ ଏତିକି କହିବି ଆଜ୍ଞା, ମୋ ପାଇଁ ଟିକେ ଘର ବଖରାଟା ଆଉ ମୋ ପାଇଁ କିଛି ଟିକେ ସୁବିଧା ପାଇଁ ମୁଁ ଅନୁରୋଧ କରିବି। ଏଇ ମୋର ଅନୁରୋଧ।
ଆଚ୍ଛା, ଏଇ ଯେଉଁ ପଞ୍ଚାୟତରେ ଯେଉଁ ଅଛନ୍ତି ପିଓ ବା ଆଜିକା ଡେଟ୍ରେ ଯେଉଁ ପିଓ କହୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ସହିତ ଯୋଗାଯୋଗ କରିଥିଲେ ବା ଯାହାକୁ ଭିଏଲ୍ଡବ୍ଲ୍ୟୁ କହୁଛନ୍ତି, ବର୍ତ୍ତମାନ ସେଇଟା ହେଇଯାଇଛି ପିଓ, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା, କରିଥିଲି ଯେ ସେ କହିଲେ କି ଆଉ ସେମିତି କିଛି ତ ଆସିନି, ଆଉ ଦେଖିବା, ସେ ଯେତେବେଳେ ଆସିବ ସ୍କିମ୍ ସେତେବେଳେ ତୁମ ପାଇଁ ଯୋଜନା କରିବା।
2024 ହେଲା, ସ୍କିମ୍ଟା କେତେବେଳେ ଆସିବ ବୋଲି ତାଙ୍କୁ ପଚାରିଲେନି?
ହଁ, ମୁଁ ସେଇ କଥା ପଚାରିନି ଆଜ୍ଞା। ମୁଁ ତ ଟିକେ ଉଲାବୁଲା ଲୋକ, ତେଣୁ କରିକି ମୁଁ ପଚାରି ପାରୁନି।
ଆଚ୍ଛା ମଉସା, ଆପଣଙ୍କ ନାଁଟା କ'ଣ କହିବେ?
ଚନ୍ଦ୍ରଶେଖର ପୃଷ୍ଟି।
ଚନ୍ଦ୍ରଶେଖର ପୃଷ୍ଟି। ବର୍ତ୍ତମାନ ଆଜିକା ଡେଟ୍ରେ 2024 ହେଲା, ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସବୁ କାର୍ଯ୍ୟ କରୁଛନ୍ତି, ଘର, ଛାତ ଘର, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆପଣ ଅଛନ୍ତି ଜରିପାଲ ତଳେ, ତା ବିଷୟରେ କ'ଣ ସରକାରଙ୍କୁ କହିବେ ଆମ ମାଧ୍ୟମରେ?
କ'ଣ କହିବି?
ଆଚ୍ଛା, ଆପଣ ସରକାରଙ୍କୁ କ'ଣ ଜଣେଇବେ?
ମୋ ଦେହ ପା ଖରାପ, ଆଉ ବାକି ମୋର ଘର ଦ୍ୱାର ନାହିଁ, ବହୁତ ଦିନ ହେଲା ଅକ୍ଷମ ହେଇ ଚଳୁଛି। ଆଉ କିଛି ସାହାଯ୍ୟ କଲେ ଆମେ ଉପକୃତ ହେଇପାରିବୁ।
ଆପଣ ପୁଅ ଝିଅ କ'ଣ?
ପୁଅ ଝିଅ କିଛି ନାହିଁ, 20 ବର୍ଷ ହେଲା ମ୍ୟାରେଜ୍ କରିବାର।
ଆପଣଙ୍କର ପୁଅ ଝିଅ ନାହାନ୍ତି? କେମିତି ଚଳୁଛନ୍ତି?
ବଡ଼ କଷ୍ଟ ମଷ୍ଟରେ ମାନେ ମାଗି ଯାଚିକି ଚଳୁଛୁ।
ପଞ୍ଚାୟତର ଯେଉଁ ପିଓ ବା ଏକ୍ଜିକ୍ୟୁଟିଭ୍ ଅଫିସର ଯାହାକୁ କହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ହଁ ସାର୍, ଯେଉଁ ଯୋଗାଯୋଗ କରିଥିଲୁ, ଆମକୁ ଆମ ପାଖକୁ ଆଇକିରି ସବୁ ପ୍ରମାଣପତ୍ର ନେଲେ, ସବୁ ବୁଝାବୁଝି କରି ଗଲେ, ଆଉ କୌଣସି କିଛି ବୁଝିଲେନି କି ଆସିଲେନି।
ଆପଣ ତାହେଲେ ସରକାରଙ୍କୁ କ'ଣ ଜଣେଇବେ ଆମ ମାଧ୍ୟମରେ?
ଏ ଆମର ଅସୁବିଧା, ଘର ଦ୍ୱାର ନାହିଁ, ଦେହ ପା ଖରାପ, ଆଉ କିଛି ସରକାରଙ୍କଠୁ ମିଳିଲେ ତାଙ୍କ ପ୍ରତି ଉପକାର ହେଇପାରିବ।
ରଣପୁରରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।